ବାରବାଟୀରେ ମ୍ୟାଚ୍ ଖେଳିବେନି ବିରାଟ, ଇଞ୍ଜୁରୀ ପାଇଁ ଅଧୁରା ରହିବ ଫ୍ୟାନ୍ସଙ୍କ ସ୍ୱପ୍ନ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳିବା ନେଇ ସସପେନ୍ସ। ରୋହିତ କହିଦେଲେ ନ ଖେଳିବାର ଅସଲ କାରଣ। ଚିନ୍ତାରେ ଓଡ଼ିଆ କ୍ରିକେଟ ପ୍ରେମୀ, ଫ୍ୟାନ୍ସ ବି ଖପ୍ପା। 5 ବର୍ଷର ଲମ୍ବା ପ୍ରତୀକ୍ଷା ପରେ କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି କ୍ରିକେଟ ମ୍ୟାଚ୍। ଆସନ୍ତା 9 ତାରିଖରେ ଇଂଲଣ୍ଡ ଇଣ୍ଡିଆ ଦ୍ୱିତୀୟ ଦିନିକିଆ ଖେଳାଯିବ। ଏଥିପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ବିକ୍ରି ସରିଛି। ଶୁକ୍ରବାର ଦୁଇଟି ଯାକ ଟିମ୍ ଆସି ଭୁବନେଶ୍ୱରରେ ଓହ୍ଲାଇବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଓଡ଼ିଶାର କ୍ରିକେଟ ଫ୍ୟାନ୍ସକୁ ଲାଗିଛି ବଡ଼ ଝଟକା। କାରଣ ସମସ୍ତଙ୍କ ନଜର ଯାହା ଉପରେ ଥିଲା, ଯାହାଙ୍କ ଖେଳ ଲାଇଭ୍ ଦେଖିବାକୁ ଫ୍ୟାନ୍ସ କିଛି ବି କରିବାକୁ ପଛାନ୍ତି ନାହିଁ, ସେହି ବିଗ୍ କ୍ରିକେଟ ସେଲିବ୍ରିଟିଙ୍କୁ ନେଇ ସସ୍ପେନ୍ସ ଲାଗି ରହିଛି। ହଁ ଦର୍ଶକ ବନ୍ଧୁ, ସେଇ ମହାନ ଖେଳାଳି ଆଉ କେହି ନୁହନ୍ତି, ଦିନିକିଆ କ୍ରିକେଟରେ ସର୍ବାଧିକ ଶତକ ବନାଇଥିବା ବିରାଟ କୋହଲି। ବିରାଟ ବାରବାଟୀରେ ମ୍ୟାଚ୍ ଖେଳିବେ କି ନାହିଁ, ତାହାକୁ ନେଇ ଅନିଶ୍ଚିତତା ଦେଖାଦେଲାଣି। କାରଣ ବାରବାଟୀରେ 9 ତାରିଖରେ ମ୍ୟାଚ୍ ଖେଳାଯିବାକୁ ଅଛି। ଫ୍ୟାନ୍ସ ଟିକଟ ଖଣ୍ଡକ ପାଇଁ କେତେ ଯେ କଷ୍ଟ ସହିଛନ୍ତି, ତାହା ବୁଧବାର ଅଫଲାଇନ୍ ଟିକଟ ବିକ୍ରି ବେଳେ ସାରା ଭାରତ ଦେଖିଛି। ହେଲେ ଯେଉଁ ଟିକଟ ଖଣ୍ଡକ ପାଇଁ ଏତେ ମାରପିଟ, ଦଳାଚକଟା, ସେଇ କ୍ରିକେଟ ମ୍ୟାଚ୍ର ମୁଖ୍ୟ ଷ୍ଟାର ବିରାଟ କୋହଲି ନ ଖେଳିବାର ଖବର ଏବେଠାରୁ ଫ୍ୟାନ୍ସଙ୍କ ପାରା ବଢ଼ାଇ ଦେଲାଣି। ଇଂଲଣ୍ଡ ଇଣ୍ଡିଆ ପ୍ରଥମ ଦିନିକିଆ ନାଗପୁରରେ ଖେଳାଯାଉଛି। ସକାଳ ପର୍ଯ୍ୟନ୍ତ କିଛି ଖବର ନଥିଲା। ମାତ୍ର ଯେତେବେଳେ ଟସ୍ ପଡ଼ିଲା ଆଉ ଟିମ୍ ଇଣ୍ଡିଆର ପ୍ଲେଇଂ ଲିଷ୍ଟ ଧରି କ୍ୟାପ୍ଟେନ୍ ରୋହିତ ଶର୍ମା ପଡ଼ିଆକୁ ଆସିଥିଲେ, ସେବେ ଦଳ ସମେତ ସମସ୍ତ କ୍ରିକେଟ ଫ୍ୟାନ୍ସକୁ ବଡ଼ ଝଟକା ଲାଗିଥିଲା। ଷ୍ଟାର ବ୍ୟାଟର ବିରାଟ କୋହଲି ମ୍ୟାଚ୍ ଖେଳୁନାହାନ୍ତି ବୋଲି ରୋହିତ ସ୍ପଷ୍ଟ କରିଥିଲେ। ଆଉ କାରଣରେ କହିଥିଲେ, ବିରାଟଙ୍କ ଆଣ୍ଠୁରେ ଆଘାତ ଲାଗିଥିବାରୁ ସେ ପ୍ରଥମ ଦିନିକିଆ ଖେଳୁନାହାନ୍ତି। ଆଶା ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ଓ ପ୍ରାୟ 8 ମାସର ବ୍ୟବଧାନ ପରେ ଟିମ୍ ଇଣ୍ଡିଆର ଦିନିକିଆ ଟିମ୍ ପାଇଁ ଖେଳିବେ। ରୋହିତଙ୍କ ଏହି ପଦକ କଥା ଓ ବିରାଟଙ୍କ ଆହତ ସମସ୍ୟା ନାଗପୁର ଦର୍ଶକଙ୍କ ମନ ଏକଦମ ଭାଙ୍ଗି ଦେଇଛି। ଏଥିସହ ଓଡ଼ିଶାର ଲକ୍ଷ ଲକ୍ଷ ଓଡ଼ିଆ ଫ୍ୟାନ୍ସଙ୍କ ମନରେ ଭୟ ସଞ୍ଚାର କରିଛି। ଖାସ୍ କରି ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ଟିକଟ କିଣିଥିବା ଦର୍ଶକ ଏବେ ସସ୍ପେନ୍ସରେ। ଯଦି ବିରାଟ ନ ଖେଳିବେ, ତେବେ ସେମାନେ କାହାକୁ ଚିୟରଅପ୍ କରିବେ? କାରଣ ସାରା ଦେଶ ସହ ଓଡ଼ିଆ କ୍ରିକେଟ ଫ୍ୟାନ୍ସ ଅପେକ୍ଷା କରିଛନ୍ତି ବିରାଟଙ୍କ ବ୍ୟାଟ୍ରୁ ଆଉ ଏକ ଶତକର। ଏକ ତ ଅକାଳେ ସକାଳେ ବାରବାଟୀକୁ ଗୋଟିଏ ମ୍ୟାଚ୍ ମିଳୁଛି ଆୟୋଜକ ହିସାବରେ, ସେଥିରେ ପୁଣି ଏପରି କିଛି ସମସ୍ୟା ଖେଳାଳିଙ୍କ ଅପେକ୍ଷା ବେଶୀ ଦର୍ଶକଙ୍କୁ ଆହତ କରୁଛି। ତଥାପି ରୋହିତ କହିଛନ୍ତି, କେବଳ ଏହି ଗୋଟିଏ ମ୍ୟାଚ୍ ପାଇଁ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ଅର୍ଥାତ୍ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ କଥାକୁ ହିସାବ କଲେ ଲାଗୁଛି, ବାରବାଟୀ ମ୍ୟାଚ୍ ପାଇଁ ବିରାଟ ଫିଟ୍ ହୋଇଯାଇଥିବେ। ଆଉ ବାରବାଟୀ କ୍ରିଜ୍ରେ ରୋ କୋଙ୍କ ଜଲୱା, ମାନେ ରୋହିତ ଓ କୋହଲିଙ୍କ ବ୍ୟାଟିଂ ଦେଖିବାର ସୌଭାଗ୍ୟ କ୍ରିକେଟ ଫ୍ୟାନ୍ସ ପାଇବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।